ଆମର କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବର୍ତ୍ତମାନ 1:30 ହେଲାଣି। ବାଡ଼ିରୁ ବାହାରିକି ବିଲ, ବିଲରୁ ବାହାରିକି ଜଙ୍ଗଲ, ଫାଇନାଲ ଜଙ୍ଗଲରେ ପହଞ୍ଚି ସାରିଛୁ। ଏହାପରେ ଆମ ଘରକୁ ଯିବୁ। ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମୋର ପୁଣି ଗୋଟେ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you. ଆଉ ଦୟାକରି ମୋ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ହଁ, ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଟିକେ ପରେ ମୁଁ ବାଡ଼ିକି ବାହାରି ଯିମି, ବାଡ଼ିରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ହେଉଛି ବାଡ଼ିରେ ଗଛ ଲଗା ହେଉଛି, ମୁଁ ସେଠି ଗଲେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ବାଡ଼ିରେ ଆସି ପହଞ୍ଚି ସାରିଛି। ଆମ ବାଡ଼ିର କାମ ହେଉଛି। ଏଟା ହେଲା ବୋଇତାଳୁ ଗଛ, ସାର ଦିଆହେଇଛି। ଏରା ମେରା ଡାଡ, ଏରା ମେରା ମମ୍, मेरा भैया। ଏ ଗେଣ୍ଡୁ ଫୁଲ ଗଛ। ଖାଇବା ନେଇକି ଆସିଥିନି ବାଡ଼ିକି, କିନ୍ତୁ ମୁଁ ବାଡ଼ିରେ ଏବେ କାମ କରିବି, ସାର ଦେମି, ପାଣି ଦେମି। ଆଉ ହେଉଛି ତାପରେ ଘରକୁ ଯିମି, 2ଟା 3ଟା ହେଇଯିବ। କାମ କରି ତ ଯିମି ପୁଣି। ଫାଇନାଲି ମୋର କାମ ସରିଗଲାଣି, ଖାଲି ଆଉ ଅଳ୍ପ ଅଛି। ସରିଗଲା ପରେ ଆମେ ଘରକୁ ଯିମୁ। ଦେଖନ୍ତୁ, ମୁଁ ଆମର ଗେଣ୍ଡୁ ଫୁଲ ଗଛ ଲଗାଇଛି, ମୁଁ ଦେଖେଇ ଦେଉଛି। ଏଇଟା ବୋଇତାଳୁ ଗଛ, ସାର ଦିଆ ସରିଛି। ସେଇ ଗେଣ୍ଡୁ ଫୁଲ ଗଛଟା ଭଲ ଲାଗୁଛି ସେଇଟା। ଦେନ୍ ବ୍ୟାକ୍ କ୍ୟାମେରା କରି ସମସ୍ତଙ୍କୁ ଦେଖାଯାଉଛି। ହେଲା ଆମର ଗେଣ୍ଡୁ ଫୁଲ ଗଛ, ବାଇଗଣ ଲଗା ହେଇଛି, ବୋଇତାଳୁ ପାଣି ଦିଆହବ, ଗୋବରା ଅଛି, କଲରା। କଲରା ଗଛ, କଲରାର ସାର ଦିଆହବନି କଲରାର କାଇଁ? ମୁଁ ଏଠି ଗଗରା ରଖିଦେଇଛି, ୟା ଉପରେ ବସିମି। ମୁଁ ଏଠି ଗଗରା ଉପରେ ବସି ସାରିଛି। ଦେନ୍ ଦୟାକରି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ସାରା thank you. Please ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଦୟାକରି ମୋ ଉପରେ ଟିକେ ଯେଉଁ ଦୟା ଅଛି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆମର କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ବର୍ତ୍ତମାନ 1:30 ହେଲାଣି, ଭୋକ ବି ଲାଗିଲାଣି। ପଛରେ ବାପା ବୋଉ ଆସୁଛନ୍ତି, ମୁଁ ଆଗରେ ଚାଲିଛି ଗଗା ଧରିକି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କରିଦେବେ। ସେମାନେ ବାନ୍ଧିକି ଆସୁଛନ୍ତି। ମୁଁ ଦେଖିଦେଉଛି ଆମର ଆମ୍ବ ବଗିଚା, ଆମ୍ବ ଗଛ ଦେଖନ୍ତୁ। ପଛପଟେ ପୋଖରୀ ଅଛି, ପୋଖରୀ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ହେଲା ଆମ ପୋଖରୀ। ପଛପଟେ ମୋ ବାପା, ମୋ ବୋଉ ଆସୁଛନ୍ତି, ମୁଁ ଆଗ ପଟେ ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଏଠି ଆମର ସବୁ ମାନେ ମୋ ଜେଜେ, ମୋ ଜେଜେବାପା ସବୁ ଏଇଠି ଅଛନ୍ତି। ଦେନ୍ ବାଡ଼ିର ବାହାରିବା ପାଇଁ ଆଉ ଅଳ୍ପ ବାଟ ବାକି ଅଛି। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ଯାହାଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରିକି ମୁଁ କହୁଛି, ଦୟାକରି ଯଦି ମୋ ଉପରେ ଦୟା ଟିକେ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ବାଡ଼ିରୁ ବାହାରି ଆସିନି ବିଲରେ। ବାପା, ବିଲରେ ଆମେ ଏବେ ଚାଲୁଛୁ। ପହଞ୍ଚିଲା ପରେ ଦେଖିପାରେ ନା?
ଚାଲ।
ର, ମୁଁ ଖାଲି ପାଦରେ ଆସୁଛି, ଚାଲ। ନା, ତୁ ଚାଲ। ଉଫ୍, ମରିଗନି। ବାଡ଼ିରୁ ବାହାରିକି ବିଲ, ବିଲରୁ ବାହାରିକି ଜଙ୍ଗଲ, ଜଙ୍ଗଲ ପାର ହେଇକିରି ଆମ ଘର। ଆଉ କୋଉ ବାଟେ? ମୁଁ ଏବାଟେ ଯାଉଛି। ଫାଇନାଲ ଜଙ୍ଗଲରେ ପହଞ୍ଚି ସାରିଛି। ଏହାପରେ ଆମ ଘରକୁ ଯିବୁ। ବୋଉ ଆଗ ଚାଲିଛି, ମୁଁ ତା ପଛରେ ଚାଲିଛି। ଭାଇ ସାଇକେଲ ନେଇ ଆସିସାରିଲାଣି। ଘରେ ଆସି ପହଞ୍ଚି ସାରିଛି। ଆଜିର ବ୍ଲଗ୍ ଭିଡ଼ିଓ ଏଇଠୁ ରହୁଛି। Bye bye, Tata.